ଆମର ଟିକେ ଭୁଲ ପାଇଁ ଆଜି ଏ ପାରା ଏତେ କଷ୍ଟ ପାଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ ମୋ ଇନଷ୍ଟାଗ୍ରାମ ଭିଡ଼ିଓରେ କିଛି ଦିନ ପୂର୍ବରୁ ବହୁତ ସାରା ପିଜିଅନ୍ ଆମର ବାଲକୋନିରେ ରହୁଥିଲା ଆଉ ଅଣ୍ଡା ଦେଉଥିଲା। ଆଉ ତା ଭିତରୁ କେତେ ପିଜିଅନ୍ ମାନେ ବଡ଼ ବି ହେଇକି ଉଡ଼ି ବି ଯାଇଛନ୍ତି। ଛୋଟବେଳୁ ହିଁ ଆମ ପାଖରେ ରହୁଥିବାରୁ ପାରା ଗୁଡ଼ିକ ବହୁତ ଗେହ୍ଲା ହେଇଯାଇଥିଲେ ଆମ ପାଖରେ। ଆଉ ସେମାନେ ହିଁ ସେଇ ପାରା ଗୁଡ଼ିକ ମଧ୍ୟରୁ ହିଁ କିଛି ପାରା ଆସିକି ଆମର ଏଇ ଘର ରୁମ୍ ଭିତରେ କାଠି ଜମା କରିଥିଲେ ଅଣ୍ଡା ଦେବା ପାଇଁ। କିନ୍ତୁ ଆମକୁ ଏବେ ଘରକୁ ଛୁଟି ଯିବାର ଥିଲା। ଆଉ ପାରା ଗୁଡ଼ିକ ବି ଯେତେ ମନା କଲେ ବି ସେଇ ରୁମ୍ରେ ହିଁ ଯାଇକି ଅଣ୍ଡା ପାଳିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ଆମେ ନ ଚାହୁଁଥିବା ସତ୍ତ୍ୱେ ବି ଆମ ବାଲକୋନିରେ ଗୋଟେ ନେଟ୍ ଲଗେଇଥିଲୁ। ଛୋଟବେଳୁ ରହି ଆସିଛନ୍ତି ନା, ଛାଡ଼ିକି ଯିବାଟା ଏତେ ସହଜ ନୁହଁ। ଟିକେ ଝରକା ଖୋଲା ଥିବାର ଦେଖିକି ପୁଣି ପଶିଗଲେ, କିନ୍ତୁ ବାହାରକୁ ଜମା ବାହାରି ପାରିଲେନି। ସେଥିପାଇଁ ମୁଁ ତାଙ୍କୁ ଧରିକି ତାଙ୍କୁ ଗୋଟେ ଗୋଟେ କରିକି ଦୁଇଟା ଯାକଙ୍କୁ ବାହାର କଲି।
आपका मम्मी हूँ ना, मुझे नहीं पहचाने? जब आप छोटे छोटे थे तब मैं खाना देती थी, आपका पॉटी साफ करती थी, आपको याद नहीं है? याद नहीं है आपको? कुची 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 कुची।
ନେଟ୍ରେ ଫସି ଯାଇଥିଲା ନା, ସେଥିପାଇଁ ଡରରେ ସେ ଖାଇବା ବି ଖାଉନି। ଆଉ ରାଗ ବି ମୋ ଉପରେ ରଖିଛି। ରାଗିବା ବି ସ୍ୱାଭାବିକ ଯେ ମୁଁ ତାର ମାନେ ଏତେ କେୟାର କରୁଥିଲି, କିନ୍ତୁ ଏବେ ତାଙ୍କୁ ହିଁ ମାନେ ଆସିବା ପାଇଁ ଦେଉନି। ମୋ ଉପରେ ରାଗ ରଖିକି ବି ସେ କିଛି ବି ଖାଉନି। ଆଗରୁ ଛୋଟ ଥିଲେ ଯାହା ଦେଉଥିଲେ ସାଙ୍ଗେ ସାଙ୍ଗେ ଖାଇଯାଉଥିଲା, ବହୁତ ମୋ ସହିତ ମିଶୁଥିଲା, ଖେଳୁଥିଲା। କିନ୍ତୁ ଏବେ ଜମା ଖାଉ ହିଁ ନାହିଁ ରାଗିକି ମୋ ଉପରେ। ହେଲେ ବି ତାକୁ ମନେଇ ମୁନେଇକି ମୁଁ ଟିକେ ତାକୁ ପାଣି ପିଇଦେଲି ଆଉ ତାକୁ ପୁଣି ଖୋଲା ଆକାଶରେ ଛାଡ଼ି ଦେଇଥିଲି।